ବାଲିଆପାଳ ବ୍ଲକ ରେମୁ ଛକ ନିକଟ କିଷାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଶନିବାର ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଜାମଶୁଳି କଲେଜର ବରିଷ୍ଠ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେବା କେନ୍ଦ୍ରର ନୂଆ କାର୍ଯ୍ୟଶୈଳୀ, ଉତ୍କୃଷ୍ଟ ଗ୍ରାହକ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ବରିଷ୍ଠ ବିଜେପି ନେତା ବାସୁଦେବ ପଣ୍ଡା, କଇନଗିରି ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ନାବରା ପଞ୍ଚାୟତର ପୂର୍ବତନ ସରପଞ୍ଚ ରୁନୁ ସିଂ, ନାରୀନେତ୍ରୀ ବିନତୀ ସିଂ, କିଷାନ ସେବା କେନ୍ଦ୍ରର ମ୍ୟାନେଜର କରୁଣାକର ସାହୁ, ଜୟକୃଷ୍ଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସେବା କେନ୍ଦ୍ରର ଉତ୍ତମ ଗ୍ରାହକ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ସେବା କେନ୍ଦ୍ରର ସ୍ୱତ୍ୱାଧିକାର ତଥା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତର ସରପଞ୍ଚ ରାଧାକୃଷ୍ଣ ବେହେରା ଉତ୍ତମ ଗ୍ରାହକ ସେବା ଆମର ଧ୍ୟେୟ ବୋଲି କହିଥିଲେ ଏବଂ ପ୍ରତ୍ୟେକ ଗ୍ରାହକଙ୍କୁ ଇଣ୍ଡିଆନ୍ ଅଏଲ୍ ଆପ୍ ମାଧ୍ୟମରେ 50 ଟଙ୍କାର ମାଗଣା ତେଲ ପ୍ରଦାନ କରାଯାଉଥିବା କଥା ପ୍ରକାଶ କରିଥିଲେ। ଏହି ଅଫର ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଶ୍ରୀ ବେହେରା କହିଥିଲେ। ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ବହୁ ଗ୍ରାହକ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ।
ଟିକେ ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ?
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା। ମୁଁ ଏ ଅନୁଷ୍ଠାନର ଏ ଇଣ୍ଡିଆନ୍ ଅଏଲ୍ ବେହେରା କେସ୍କେ ରେମୁ ଏହାର ଓନର୍ ଅଛି ଏବଂ ପୁଟୁରା ପଞ୍ଚାୟତର ସରପଞ୍ଚ ମଧ୍ୟ ମୁଁ ଅଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ଇଏ ହେଉଛି ଆମର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଇଣ୍ଡିଆନ୍ ଅଏଲ୍ ଆମକୁ ଗୋଟେ ଅଫର୍ଟେ ଦେଇଛନ୍ତି, ଯାହାକି ଆପଣ ଅନଲାଇନ୍ କଷ୍ଟମର ହେଲେ ଆପଣଙ୍କୁ 50 ଟଙ୍କାର ତେଲ ମାଗଣାରେ ଦିଆଯିବ। ଏ ଅବଧି ଏ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଅଛି, ଏ ଗୋଟିଏ ମାସ ଧରି ଚାଲିଅଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଏ ସୁବିଧା ସମସ୍ତଙ୍କ ନିକଟରେ ପହଞ୍ଚୁ, ସମସ୍ତେ ଆସି ଆମ ପମ୍ପରେ ଏ ଯେଉଁ ସୁବିଧା ଉପଭୋଗ କରନ୍ତୁ। ଏ 50 ଟଙ୍କା ସହିତ ଆଜିର ବିଶେଷ ଆକର୍ଷଣ ରହିଛି, ଆମେ ମିଷ୍ଟାନ୍ନ ସମସ୍ତଙ୍କୁ ଦେଇ ଖୁସି କରାଉଛୁ ଏବଂ ତତ୍ ସହିତ ପେନ୍ ଗୋଟେ ଅଫର୍ ରଖିଛୁ, ପେନ୍ ମଧ୍ୟ ଦେଉଛୁ।
ଆଜି ଯାହା ହଉ ରେମୁ କିଷାନ ସେବା କେନ୍ଦ୍ର ଇଣ୍ଡିଆନ୍ ଅଏଲ୍ ତରଫରୁ ଏଇ ଯେ ପେଟ୍ରୋଲ ପମ୍ପ, ଯାହାର ଓନର ରାଧାକୃଷ୍ଣ ବେହେରା, ଆଉ ସିଏ ଜଣେ ସମାଜସେବୀ, ଯାହା ହଉ ତାଙ୍କ ଦ୍ୱାରା ଆମେ ସବୁ ଗ୍ରାହକମାନେ ଏ ସୁବିଧା ସୁଯୋଗ ପାଇବା ପାଇଁ ଯାଉଛୁ, ଯେ କି ଇଣ୍ଡିଆନ୍ ଅଏଲ୍ ଆପ୍ ଡାଉନଲୋଡ଼୍ କରି ମୋବାଇଲରେ ଆମେ 50 ଟଙ୍କାର ମାଗଣା ତେଲ ପାଇପାରୁଛୁ। ଏଭଳି ସୁବିଧା ସୁଯୋଗ କେହି ଦେଉନାହାନ୍ତି। ଇଣ୍ଡିଆନ୍ ଅଏଲ୍ ଯେଉଁ ସୁବିଧା ସୁଯୋଗ କରିଛି, ଆଜି ଯେଉଁମାନେ କି ପ୍ରଥମ ଥର ପାଇଁ ସେମାନଙ୍କୁ 50 ଟଙ୍କାର ମାଗଣା ତେଲ ମିଳୁଛି। ତାପରେ ଏ ଅଫର୍ ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି ବୋଲି ଆମେ ଯାହା ଓନର ରାଧାକୃଷ୍ଣ ବେହେରାଙ୍କ ପାଖରୁ ଶୁଣିବାକୁ ପାଇଲୁ। କିନ୍ତୁ ପ୍ରଥମ 50 ଟଙ୍କା ପାଇଲା ପରେ ଏ ଅଫର୍ ସରିଯିବ, କିନ୍ତୁ ଆଗାମୀ ଦିନରେ ଆମେ ଯେତେ ତେଲ ନେଲେ ଏଇ ମୋବାଇଲ ନମ୍ବର ଯିଏ ଯାହା ଏଡ଼୍ କଲେ ସେ ପଏଣ୍ଟ ମଧ୍ୟ ବଢ଼ି ବଢ଼ିଯିବ, ଯାହାଫଳରେ ମଝିରେ ମଝିରେ ଇଏ ଅଫର୍ ମିଳିପାରିବ। ସରକାରଙ୍କର ବହୁତ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଯୋଜନା ଚାରିଆଡ଼େ ଦିଆହେଇଛି, ଇଣ୍ଡିଆନ୍ ଅଏଲ୍ ତରଫରୁ ଭାରତ ସାରା ଦିଆହେଉଛି, କିନ୍ତୁ କେହି ପେଟ୍ରୋଲ ପମ୍ପ କରୁନାହାନ୍ତି। ରାଧାକୃଷ୍ଣ ବେହେରା ଇଏ ପେଟ୍ରୋଲ ପମ୍ପ ଲୋକଙ୍କ ତାଙ୍କ ପେଟ୍ରୋଲ ପମ୍ପରେ ଲୋକଙ୍କୁ ଏ ସୁବିଧା ସୁଯୋଗ ଦେଇଛନ୍ତି, ଯାହାଫଳରେ ଲୋକ 50 ଟଙ୍କାରେ ମାଗଣା ତେଲ ପାଇବା ପାଇଁ ସୁଯୋଗ ପାଉଛୁ। ଆମେ ସମସ୍ତେ ପାଇଲୁ ଏ ସୁବିଧା ସୁଯୋଗ। ତେଣୁ ଆମ ଗ୍ରାହକମାନଙ୍କ ତରଫରୁ ରାଧାକୃଷ୍ଣ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛୁ।
ବାସୁଦେବ ପଣ୍ଡା, ପୁଟୁରା ପଞ୍ଚାୟତ ଘର।
ଆଜି ରେମୁ ପେଟ୍ରୋଲ ପମ୍ପ କିଷାନ ଇଣ୍ଡିଆନ୍ ଅଏଲ୍ ତରଫରୁ ଆପଣଙ୍କୁ ମାଗଣା 50 ଟଙ୍କାରେ ତେଲ ମଧ୍ୟ ପ୍ରଦାନ କରାଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ଇଣ୍ଡିଆନ୍ ଅଏଲ୍ର ଗୋଟେ ଅଫର୍, ତାଙ୍କର ଇଣ୍ଡିଆନ୍ ଅଏଲ୍ କଷ୍ଟମରମାନଙ୍କୁ ଟିକେ ବାନ୍ଧି ରଖିବା ପାଇଁ ତାଙ୍କର ଗୋଟେ ଅଫର୍ ଦେଇଛନ୍ତି, ଆଉ ତା ଦ୍ୱାରା ପବ୍ଲିକ୍ ବହୁତ ଉପକୃତ ହେଉଛନ୍ତି। ମୁଁ ନିଜେ ମଧ୍ୟ। ଏବଂ ଏଇଟା ଅପ୍ ଟୁ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଅଛି। ଆଜି ଏଠି ଏ ଯେଉଁ ପେଟ୍ରୋଲ ଟାଙ୍କିର ଦ୍ୱିତୀୟ ବାର୍ଷିକୀ, ମାନେ 2 ବର୍ଷ ପୂର୍ତ୍ତି ଅବସରରେ ଏମିତି ଗୋଟେ ଆୟୋଜନ କରାହେଇଛି। ଆଉ
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।